ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ତରଫରୁ ମୁଖ୍ୟ ଆବାହକ ହିସାବରେ ରଞ୍ଜନ କୁମାର ଦାସ ସମସ୍ତ ଗଣପ୍ରତିନିଧିମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାକୁ ଏହି ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛି ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, କର୍ମଚାରୀମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ସହାୟକ ହେବେ, ଏହି ଆଶା, ଭରସା, ବିଶ୍ୱାସ ରଖିଛି। 24 ବର୍ଷ ପରେ ନୂତନ ଭାବରେ ଆସିଥିବା ସରକାର ସବୁ ବର୍ଗର ଲୋକଙ୍କ କଥା ବିଚାର କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟତା ସହିତ ସମସ୍ତଙ୍କ ସାଙ୍ଗରେ ମିଶୁଛନ୍ତି, ଆଲୋଚନା କରୁଛନ୍ତି ଏବଂ ସମସ୍ତ ଲୋକ ଆମର, ସମସ୍ତ କର୍ମଚାରୀ ଆମର ଏବଂ ସବୁ ବର୍ଗର ଲୋକ ମୋର ବୋଲି ଯେଉଁ କଥା କହିଛନ୍ତି, ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କଥା ମଧ୍ୟ ଘୋଷଣା କରିଥିଲେ, ଯେତେବେଳେ ସେ ପୂର୍ବ ସରକାର ଥିଲାବେଳେ, ସେତେବେଳେ ସେ ବିରୋଧୀ ଦଳରେ ଥିଲେ ଏବଂ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଆମ ସମସ୍ତଙ୍କ ପାଖରେ ଆସି ଆଶା ବାନ୍ଧିଥିଲେ ଏବଂ ଆମ ଦାବି ନେଇକି ଉପସ୍ଥାପନ କରୁଥିଲେ ବିଧାନସଭା ଗୃହରେ। ଆଜି ସେ ନିଜେ ସରକାରରେ ଅଛନ୍ତି। ତେଣୁ ଦୀର୍ଘ ଦିନର ସମସ୍ୟା, ଯେଉଁ ସମସ୍ୟା କି ଅତ୍ୟନ୍ତ ହୃଦୟସ୍ପର୍ଶୀ ସମସ୍ୟା, ଯାହାକି ଆପଣମାନଙ୍କ ପାଖରେ ବ୍ୟକ୍ତ କରାଯାଇ ନପାରେ, ସେଇ ସମସ୍ୟାଟି ହେଉଛି ପ୍ରଥମ ସମସ୍ୟା। ଦୀର୍ଘ ଦିନ ପରେ 30 ବର୍ଷ କାର୍ଯ୍ୟ କାଳ ସରିଲା ପରେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ବା ଅଧ୍ୟାପକଟିଏ ମଧ୍ୟ ତା'ର ଅନୁଦାନ ପାଇଲା ନାହିଁ, ଶୂନ୍ୟ ହସ୍ତରେ ଅବସର ନେଲା, ତୁରନ୍ତ ସେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବା ମହାବିଦ୍ୟାଳୟର ଅଧ୍ୟାପକ କର୍ମଚାରୀଙ୍କୁ ତୁରନ୍ତ ଅନୁଦାନ ଦେବା ପାଇଁ ଆମେ ଦାବି କରୁଛୁ। ଦ୍ୱିତୀୟ ଦାବିଟି ହେଉଛି, ଯେଉଁମାନେ ନୂତନ ଅନୁଦାନ ବିଦ୍ୟାଳୟ ମହାବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁମାନେ ଅବସର ନେଇଛନ୍ତି, ସେଇ ଅବସର ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏବଂ ବର୍ତ୍ତମାନ ଯେଉଁମାନେ ଆଗାମୀ ଦିନରେ ଅବସର ନେବାକୁ ଯାଉଛନ୍ତି, ସେଇ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନଙ୍କ ପାଇଁ ପେନ୍ସନ୍ ସହିତ ଚାକିରି ସର୍ତ୍ତାବଳୀ ଲାଗୁ କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ। ତୃତୀୟ କଥାଟି ହେଉଛି, ଯେତେବେଳେ ଅବସର ବୟସ ସୀମା ସରକାରୀ ସ୍ତରରେ ସମସ୍ତଙ୍କ ପାଇଁ 58 ବର୍ଷ ଥିଲାବେଳେ ଏବଂ ବର୍ତ୍ତମାନ ସରକାର ସମସ୍ତଙ୍କୁ 60 ବର୍ଷ କରିଛନ୍ତି, ସେଥିପାଇଁ ଅବସର ବୟସ ସୀମାକୁ ବେସରକାରୀ ଶିକ୍ଷକ କର୍ମଚାରୀମାନଙ୍କର ଯାହା ଥିଲା 60 ବର୍ଷକୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ। ଚତୁର୍ଥ କଥାଟି ହେଉଛି ଯେ NPS ପରିବର୍ତ୍ତେ, ଯାହାକୁ ଆମେ କହୁଛେ ନ୍ୟୁ ପେନ୍ସନ୍ ସ୍କିମ୍, ତା'ର ପରିବର୍ତ୍ତେ ପୁରୁଣା ପେନ୍ସନ୍ ସ୍କିମ୍କୁ ଲାଗୁ କରିବା ପାଇଁ ମଧ୍ୟ ଆମେ ସେଇ କଥା ମଧ୍ୟ ଦାବି ଜଣାଉଛୁ। ପଞ୍ଚମ କଥାଟି ହେଉଛି, ସବୁ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କୁ ଯେଉଁମାନେ କି ପୂର୍ଣ୍ଣ ଅନୁଦାନ ପରିସରଭୁକ୍ତ ହୋଇଛନ୍ତି, ସେମାନଙ୍କୁ ସରକାରୀକରଣ କରାଯାଉ ଏବଂ ଯେଉଁମାନେ ନୂତନ ବିଦ୍ୟାଳୟ ମହାବିଦ୍ୟାଳୟ ଅଛନ୍ତି, ସେମାନଙ୍କୁ ପୂର୍ଣ୍ଣ ଅନୁଦାନରେ ପରିଣତ କରି ସମସ୍ତ ସୁବିଧା ସବୁ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ମଧ୍ୟ ଆମର ଦାବି ହେଉଛି। ଏଇ ପାଞ୍ଚଟି ଦାବି ନେଇ ଅଗଷ୍ଟ ୧୬ ଶିକ୍ଷକ ଦାବି ଦିବସରେ ଶିକ୍ଷକ ଶିକ୍ଷୟିତ୍ରୀ ଅଧ୍ୟାପକ କର୍ମଚାରୀମାନେ ସମବେତ ହେବେ ଏବଂ ସରକାରଙ୍କ ପାଖରେ ଅଭିନବ ଉପାୟରେ ତାଙ୍କର ଦାବି ଜଣାଇବେ ବୋଲି ଆପଣମାନଙ୍କ ମାଧ୍ୟମରେ ଏଇ କଥା ରଖୁଛି।